ସେ ରାଜା ଯେତେବେଲେ କହେସନ୍ କି ଠିକ୍ ଅଛେ, ଆମେ ତ ରାଜା ଏ, ଆମେ କାହାର କ୍ଷତି ଘଟାବାକେ ନାଇଁ ଚାହିଁ, ଆଜି ଗୋଟେ ରାତି ଅଛୁ ଆଜି।
କିପରି ଚାଷ କରାଯିବ ଚାଷୀମାନଙ୍କୁ ଦେଖନ୍ତୁ ବୁଝାଉଛନ୍ତି। ଆସନ୍ତୁ ଶୁଣମା କାଣା ପ୍ରତିକ୍ରିୟା ଦେଉଛନ୍। ଆଚ୍ଛା, ଟିକେ ରହନ୍ତୁ।
ମୋର୍ ନାଁ ଉପେନ୍ଦ୍ର ସେନାପତି ସାର୍, ଧର୍ମଗଡ଼ ବ୍ଲକରୁ ମୁଇଁ ବିଲଙ୍ଗ କରୁଛେ।
ସାର୍, ଆଜି କାଣା ମିଟିଂ ଚାଲିଛି ସାର୍?
ଗୁଡ୍ ନ୍ୟୁଟ୍ରିକ୍ ଏଗ୍ରୋଗେଟ୍ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି ସାର୍, ଯେନ୍ଟାକି ଲେମନ ଗ୍ରାସ୍ ଚାଷ କରାସି। ଆମେ ସେ ଲେମନ ଗ୍ରାସ୍ ଚାଷ କରିକିରି କେତେ ବେନିଫିଟ୍ ପାଇପାରମୁ, ସେ ହିସାବରେ ଆମେ ଆଜି ଡିସ୍କସନ୍ କରୁଛୁ ସାର୍।
ତ ସାର୍, ଯେନ୍ ବସିଛନ୍ ସାର୍ ମାନେ ସବୁ?
ଆମର ସହକର୍ମୀ ହିସାବରେ ଅଛୁ। ଆମେ ଡିସ୍କସ୍ କରୁଛୁ। ଇନେ ଅନଏମ୍ପ୍ଲୟ ମାନେ ବି କିଛି ଅଛନ୍, ଇନେ ଏମ୍ପ୍ଲୟ ମାନେ ବି କିଛି ଅଛନ୍। ଯାହାକେ ଚଏସ୍ ଲାଗଲା, ଆମର ପ୍ରତି ଭଲ୍ ରୋଜଗାର ମିଲୁଛେ ବୋଲିକରି ଚାହିଁଲେ ସେମାନେ ମିଶିକରି ଗାଁ ଏରିଆରେ ଚାଷ କରେଇ ପାରିବେ।
ଚାଷର କେନ୍ତା ଉନ୍ନତିକରଣ ହେବ ତାର ଉପରେ ଆପଣ?
ଲେମନ ଗ୍ରାସ୍ ସାର୍।
ଲେମନ ଗ୍ରାସଟା।
ହଁ, ଗୋଟେ ଏକର ପ୍ରତି 20ରୁ 30 ଲିଟର ଅଏଲ୍ ବାହାରବା ଆଜ୍ଞା ସେ ଚାଷଟା। ଆର୍ ଏଟାକେ ଓଡ଼ିଆରେ ଧନ୍ତରୀ ଚାଷ କହେସନ୍। ଏଟା ଆପଣ ଦେଖିଦେବେ, ୟୁଟ୍ୟୁବ୍ ଗୁଗଲରେ ବି ସର୍ଚ୍ଚ କରିପାରିବେ। ଆମର ଏରିଆରେ ଆମର କମ୍ପାନୀଟା ଚାଷ କରାବାକେ ଗୋଟେ ପ୍ରୟାସ ରଖିଛେ।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।
ସେଇ ହିସାବରେ ଆମେ ଚାଷୀମାନକେ ଗାଁ ଗାଁକେ ଯାଇକରି ଭେଟମୁ।